ତ ଯେମିତି ସମସ୍ତେ ଜାଣିଛ, ଏବେ ସୋସିଆଲ ମିଡିଆରେ କଣ ଚାଲିଛି, ଶଳା ଭିଣେଇଙ୍କ ଭିତରେ ଜୋରଦାର ଚାଲିଛି। କଣ ଶଳା ଭିଣେଇ କିଏ ତମେ ଜାଣିନ? ଜାଣିନ ଯଦି ଦେଖିଦିଅ।
ଶଳା।
ଭେଣେଇ।
ଆରେ ଭାଇ, ମାନେ ମୁଁ ବି ଜାଣିନଥିଲି, ମାନେ ଭୁବନେଶ୍ୱର ମୁଣ୍ଡାର ଶଳା ହଉଛି ଅନଟ୍ୟାଲେଣ୍ଟେଡ ଗାଏ।
ବାବାଙ୍କ ପ୍ରସାଦ ମାନେ କଣ ଗଞ୍ଜେଇ?
ହେଇ, କିଏ କହିଲା ଗଞ୍ଜେଇ? ଭଗବାନଙ୍କର ପ୍ରସାଦ ଗଞ୍ଜେଇ କିଏ କହିଲା? ଭାଇ, ଟିକେ ଦେଖେଇ ଦିଅ ଭଗବାନଙ୍କର ଆକ୍ଚୁଆଲି ରିଏଲ ପ୍ରସାଦଟା କଣ।
ପୁରା ଧୂଆଁ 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 ହବ ଯେ ସଂସାର।
ଆରେ ଆରେ ଆରେ, ମୁଁ ଉଦିତକୁ କହିଲି ଦେଖିବା ପାଇଁ, ଏ ମୁଣ୍ଡାର ଭିଡିଓଟା କିଏ ଲଗେଇଲା?
वाह, क्या सीन है! वाह, क्या सीन है!
ସୋ ଭାଇ, ଏବେ ସୋସିଆଲ ମିଡିଆରେ ଭାଇ କଣ ଚାଲିଛି, କଣ ଚାଲିଛି? ଗୋଟେ ଗୀତ ଆସିଛି ଶଙ୍କର ଶଙ୍କରକୁ ନେଇକି, ଯୋଉଟା କି ବାବୁ ଭାଇ ପ୍ରଡକ୍ସନ ହାଉସରେ, ମାନେ ସେ ଗୀତକୁ ନେଇକି ରୋଷ୍ଟ ମାରିଥିଲା ଭୁବନେଶ୍ୱର ମୁଣ୍ଡା, ଯାହା ଫଳରେ ତାକୁ ଭାଇ ଯୋଉ ଭଳି ଭାବରେ ଧୋଇଛି ଅନଟ୍ୟାଲେଣ୍ଟେଡ ଗାଏ ମାନେ ଉଦିତ, ମାନେ ଶୁଣି ଶୁଣି ମୋ କାନରୁ ଭାଇ ଧୂଆଁ ସିରିୟସଲି ବାହାରିଗଲା। ବଟ୍ ୟେସ୍, ଆପଣମାନେ ମୋର ପୂର୍ବ ଭିଡିଓରେ ବହୁତ ସାରା କମେଣ୍ଟ କଲେ କି ଭାଇ, ଆମକୁ ସେ କଣ୍ଟ୍ରୋଭର୍ସି ବିଷୟରେ ଟିକେ ଜଣାଅ, କିଏ ଆକ୍ଚୁଆଲି ଠିକ କହୁଛି, କିଏ ଆକ୍ଚୁଆଲି ଭୁଲ କହୁଛି, ସେ ଉଦିତ ଯୋଉ ଗୀତଟି କରିଛି, ମାନେ ସେ ଗୀତଟି ଆକ୍ଚୁଆଲି ଠିକ ଅଛି ୟା ଭୁଲ ଅଛି। ସେ ସବୁ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ସୋ ବାକି ଆପଣ ଯଦି ଆପଣ ଭାଇ କାହାରୁ ଡର ଆସିବେ, ଏଇଟା ଭିଡିଓ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ମୁଁ ଫାଷ୍ଟରୁ କ୍ଲିୟର କରିଦେବାକୁ ଚାହିଁବି, ଯୋଉଟା କି ବାବୁ ଭାଇ ପ୍ରଡକ୍ସନରେ ଯୋଉ ଗୀତଟି ଆସିଛି ଶଙ୍କର ଶଙ୍କର,
ଚିଲମକୁ ଝୁରୁଥାଉ ସତେ କାହ୍ନାକୁ ଝୁରେ ଯମୁନା।
ଆକ୍ଚୁଆଲି ସେଥିରେ କଣ ସେ ମହାଦେବଙ୍କୁ ସେମାନେ ଅପମାନ କରିଛନ୍ତି, ଠାକୁରଙ୍କ ନାଁରେ କିଛି ବଦନାମ କରିଛନ୍ତି, ପବ୍ଲିକକୁ ଖରାପ ଲାଗିବା ଟାଇପର କିଛି ଜିନିଷ ୟୁଜ କରାଯାଇଛି। ସୋ ବାକି ମୁଁ କହିବି ବହୁତ ହି ହାଲକା ଫୁଲକା ୟୁଜ କରାଯାଇଛି। ବଟ୍ ୟେସ୍, ଗୀତଟି ନୋ ଡାଉଟ ମତେ ବି ପର୍ସନାଲି ଭଲ ଲାଗିଲା। ମାନେ ଉଦିତର ମୁଁ ଗୋଟେ ବହୁତ ବଡ ହେଟର ହେଇକି ସେ ଗୀତଟିକୁ ଆକ୍ଚୁଆଲି ବହୁତ ଭଲ ଭାବରେ ମେକିଂ କରାଯାଇଛି।
ସିଏ ଗୋଟିଏ ମାଲିକି, ଆମେ ତା ଚାକର, ଶଙ୍କର ଶଙ୍କର।
ସୋ ମୁଁ ମାନୁଛି ଶଙ୍କର ଆମେ କାହାକୁ ଡାକୁ? ମହାଦେବକୁ। ବଟ୍ ୟେସ୍, ଏଠି ଗୀତର ମାନେ ସେ କୋଉ ନାଁ ବି ହେଇପାରେ, କୋଉ ଶଙ୍କର ବୋଲି କୋଉ ଲୋକର ବି ହେଇପାରେ, ବଟ୍ ତାକୁ ଆମେ ୟୁଜ କରିକି କେବଳ ଶଙ୍କରର ମାନେ ମହାଦେବଙ୍କୁ ନେଇକି ସେମାନେ ଟାର୍ଗେଟ କରୁଛନ୍ତି, ଗଞ୍ଜେଇକୁ ପ୍ରମୋଟ କରୁଛନ୍ତି, ସେଇଟା ଭାଇ ମୋ ହିସାବରେ ଭାଇ ଜମା ବି ନୁହଁ। ସେ ଗୀତଟି ଯଦି ଏତେ ଖରାପ ହେଇଥାନ୍ତା, ତାକୁ ଯଦି ରୋଷ୍ଟ କରିବା ଲାୟକ ହେଇଥାନ୍ତା, ମୁଁ ଏତେବେଳୁ ସେ ଗୀତକୁ ରୋଷ୍ଟ ଅଲରେଡି କରିସାରିଥାନ୍ତି। ବଟ୍ ୟେସ୍, ମୁଣ୍ଡା କହିବା ହିସାବରେ ଯାହା ବି ସେ କହିଛି ସେସବୁ ଜିନିଷ ଭୁଲ। ମୁଁ ଏଥିପାଇଁ କହିବି କାହିଁକିନା ସିଏ ସେସବୁ ଜିନିଷକୁ ନିଜେ ସେବନ କରୁଛି।
ପୁରା ଧୂଆଁ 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 ହବ ଯେ ସଂସାର।
ସୋ କି ଯିଏ ନିଜେ ସେସବୁ ଜିନିଷକୁ ଖାଉଛି, ସେସବୁ ଜିନିଷକୁ ୟୁଜ କରୁଛି, ସେ ଏସବୁ ଟପିକ ବିଷୟରେ କଥା ହବା, ସେ ଟପିକରେ ଆଲୋଚନା ବି କରିବା ବହୁତ ବଡ ଭୁଲ ମୋ ହିସାବରେ।
ମହାଦେବଙ୍କ ଉପରେ ଗୋଟେ ଗୀତ, ସେଥିରେ ଗଞ୍ଜେଇକୁ ପ୍ରମୋଟ କରାହଉଛି।
ସୋ ୟା ମାନେ କଣ? ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ମାନେ ମୁଁ ନିଜେ ସେ କାମ କରୁଛି ଆଉ ପରକୁ ଉପଦେଶ ଦଉଛି ତୁ କାହିଁ ସେ କାମଟା କରୁଛୁ।
ଶଳା, ଏତିକି ଯଦି ପାଠ ତୁ ପଢିଥାନ୍ତୁ, ବାଳ IAS OAS ହେଇକି ବସିଥାନ୍ତୁ।
ଏଇଠି ତ ଭାଇ ତୁ ଫସିଗଲୁ। ଆଉ ସମସ୍ତେ ଯଦି ପାଠ ପଢିକି IAS OAS ହେବେ, ତାହେଲେ ଏଭଳି ସବୁ ଛପରି ମାନେ ତାହେଲେ କୁଆଡେ ଯିବେ? ଆରେ ଆରେ ଆରେ, ଉଦିତର ଫ୍ୟାନ ମାନେ କମେଣ୍ଟ ବକ୍ସରେ ଯାଇ ଗାଳି ଦିଅନି। ମୁଁ ଉଦିତକୁ ଛପରି କହିନି, ମୁଁ କାହାକୁ ସବୁ ଛପରି କହିଛି ଏ ଟିକେ ଦେଖ।
କାଳେ ଖୋପଚା ଦେଖିକି ମାରିବୁ ଟ୍ରିଗର, ଶଙ୍କର ଶଙ୍କର।
ସବୁ ଏଇ ଭଉଣୀ ମାନଙ୍କୁ ସବୁ ଛପରି କହିଛି, ମାନେ ଯୋଉମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି ବଟ ଭକ୍ତି କାହାରି ମନରେ ନାହିଁ। ଭାଇ, କଣ କଣ ସେ ସବୁ ଗାଉଛନ୍ତି, କେମିତି ନାଚୁଛନ୍ତି, ଡିଜେ ନେଇକି କିଏ ଯାଏ ବୋଲବମ୍?
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ବାକି ପୁଣି ଆମେ ରିଟର୍ନ କରିବା ଆମର ମୁଣ୍ଡା ଭାଇ ଆଉ ଅନଟ୍ୟାଲେଣ୍ଟ ଗାୟର ଟପିକ ଉପରକୁ।
ବେ, ତୁ କେବେ ବୋଲବମ୍ ଯାଇଛୁ? କେବେ କାଉଡିଆ ଯାଇଛୁ? ଯାଇକି ଦେଖ ବେ, ରାସ୍ତାରେ ଲୋକ କଣ କରୁଛନ୍ତି, କେମିତି ଯାଉଛନ୍ତି।
ସୋ ଏଇ କଥାରେ ମୁଁ ଉଦିତ ସାଙ୍ଗରେ ନିହାତି ଭାବରେ ସହମତି ରଖିବି। ମୁଁ ବି ଜାଣିଛି ଯୋଉମାନେ ସବୁ ବୋଲବମକୁ ଯାଉଛନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ ବହୁତ ମାତ୍ରାରେ ଆଜିକାଲି ଖରାପ ହେଇଗଲାଣି। ସେମାନେ କେବଳ ଗଞ୍ଜେଇ ମାରିବା ଚକ୍କରରେ ବୋଲବମ ଯାଉଛନ୍ତି। ଭଗବାନଙ୍କର ପ୍ରତି ତାଙ୍କର ଆସ୍ଥା ନାହିଁ, ଭରସା ନାହିଁ, ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ। କେବଳ ସେମାନେ 2-4 ଦିନ କାମ ଧନ୍ଦାରୁ ଛୁଟି ନେଇକି କେମିତି 3-4 ଦିନ ଗଞ୍ଜେଇ ମାରିକି ରୋଡରେ ଗଡ଼ିବେ, ଠାକୁରଙ୍କ ପାଖକୁ ଯାଇକି ଟିକେ ବୁଲିକି ଆସିବେ, ସେଇ ଚକ୍କରରେ ସବୁ ରହୁଛନ୍ତି। ସୋ କି ସେଇ ସବୁ ପବ୍ଲିକର ଦୃଷ୍ଟିକୋଣରୁ ଏଇ ଗୀତଟା ଟୋଟାଲ ମାତ୍ରାରେ ସୁଟ୍ ସେଇମାନଙ୍କୁ କରୁଛି। ବଟ୍ ୟେସ୍, ଏଇଟା ବି ସତ କଥା, ଆମେ ଯୋଉ ଗଞ୍ଜେଇ କଥା କହୁଛେ, ଯୋଉ ଠାକୁରଙ୍କର ଭୋଗ କଥା କହୁଛେ, ମୁଁ ବି ନିଜେ ବହୁତ ଜାଗାରେ ବହୁତ ମନ୍ଦିରରେ ଦେଖିଛି ଯୋଉଠିକି ଭାଇ ଚିଲମକୁ ନେଇକି ଯାଆନ୍ତି ମନ୍ଦିର ଭିତରକୁ ଠାକୁରଙ୍କ ପାଖରେ ଚଢେଇବା ପାଇଁ। ବହୁତ ସାରା ଶିବ ମନ୍ଦିର ବି ମୁଁ ଦେଖିଛି, ମାନେ ଗଞ୍ଜେଇକୁ ନେଇକି ସେଠି ଦିଅନ୍ତି, ମହାଦେବଙ୍କର ଗୋଟେ ପୂଜାରେ ସେଟା ଲାଗେ। ଆଉ ମୁଣ୍ଡା କହିବା ହିସାବରେ ସେ ଯୋଉ ଗୀତଟି ହେଇଛି, ସେମାନେ କଣ ବହୁତ ଜୋରେ ପ୍ରମୋଟ କରୁଛନ୍ତି ଗଞ୍ଜେଇକୁ। ସୋ ମୋ ହିସାବରେ ସେଇଟା ଟୋଟାଲ ମାତ୍ରାରେ ନୁହଁ। ଆଉ ଏଥିରୁ ପବ୍ଲିକ କିଛି ଶିକ୍ଷାକୁ ଜମା ବି ପାଆନ୍ତିନି। ମାନେ ଯଦି ଶିକ୍ଷାକୁ ପାଇଥାନ୍ତେ, ତାହେଲେ ତମେ ମାର୍କୋ ନେଇଯାଅ, ଆନିମଲ ମୁଭି ନେଇଯାଅ, ସେଠି ଯୋଉ ମାର କାଟ ସବୁ ହେଇଛି, ପବ୍ଲିକ କଣ ସେଥିରୁ କିଛି ଶିଖିଲେ?
नहीं।
ସେଥିରୁ କିଛି ଶିଖନ୍ତିନି ଭାଇ। ପବ୍ଲିକ କେବଳ ତାକୁ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତି, ବାକି ଆଉ କିଛି ବି ନୁହଁ।
ଶଙ୍କର ଶଙ୍କର।
ସେମାନେ ଯଦି ଆମେ ଶଙ୍କର ଶଙ୍କର ଗୀତକୁ ଯଦି କେବଳ ଆମେ ଗୋଟେ ଏଣ୍ଟରଟେନ ହିସାବରେ ଦେଖିବା, ସୋ ଗୀତଟା ନୋ ଡାଉଟ ଭଲ ଲାଗୁଛି, ଗୋଟେ ଭଲ ଭାଇବ୍ ଦଉଛି। ଯେହେତୁ ସେଟା ସେମାନେ ଗୋଟେ ଷ୍ଟୁଡିଓ ଭର୍ସନ ଗୀତ କରିଛନ୍ତି, ସୋ ନୋ ଡାଉଟ ସେଇ ଗୀତଟିକୁ ମୋର ସପୋର୍ଟ ନିହାତି ଭାବରେ ରହିବ। ବଟ୍ ୟେସ୍, କୋଉ ଜିନିଷଟାକୁ ମୋର ସପୋର୍ଟ ରହିବନି, ଟିକେ ଆଗକୁ କହିବି, ଧୈର୍ଯ୍ୟ ଧର, କାଠେଇକି ବସ।
କେଇଠି ଆଇଛୁ ବେ? କିଏ ଆଇଲା ଡିପ୍ଲୋମାଟିକ କ୍ୱେଶ୍ଚନ। ଏଠି ଗାଣ୍ଡର ଧଡ଼ ଅଛି। ତୁ ଗୋଟେ ଓଡିଶାର ସେନ୍ସର ବୋର୍ଡ ଗୋଟେ ଗାଣ୍ଡର।
ସୋ ମୋର ଫାଷ୍ଟ କ୍ୱେଶ୍ଚିନ୍ ରହିବ ଉଦିତକୁ। ଭାଇ, ତୁ ନିଜକୁ କଣ ବୋଲି ଭାବୁଛୁ? ତୁ କିଏ? ଭାଷା କଣ ତତେ ଏକୁଟିଆ କହି ଆସେ? ଆଉ କଣ ଭାଷା ଦୁନିଆରେ କେହି ଜାଣିନାହାନ୍ତି? ସୋସିଆଲ ମିଡିଆକୁ ତୁ ଆସିଛୁ କଣ କେବଳ ଭାଷା କହିକି ପବ୍ଲିକକୁ ଏଣ୍ଟରଟେନ କରିବା ପାଇଁ? ମାନେ ତୋ ୟୁଟ୍ୟୁବ ଚ୍ୟାନେଲରେ ଭାଷା, ତୋ ବ୍ଲଗ ଯୋଉ ଚ୍ୟାନେଲ, ସେ ବ୍ଲଗ ଚ୍ୟାନେଲରେ ବି ଭାଷା, ତୋର ଇନଷ୍ଟାଗ୍ରାମ ଗଲା ବେଳକୁ ସେଠି ବି କେବଳ ତୋର ଭାଷା ହିଁ ଭାଷା। ଆରେ ଭାଇ, ଭାଷା ଛଡା ତୋତେ ଆଉ କିଛି ଆସେ ନା କିଛି ଆସେନି?
ए, सुन सुन, इधर बेटे, बात सुन।
ତୋ ଘରର ସଂସ୍କାର ଏଇଆ? ତତେ ଘରେ ଏଇଆ ଶିଖେଇଛନ୍ତି?
ବାବାଇ କିଏ ଜାଣିଛୁ? ବାବାଇ ଲୋକ କିଏ ଜାଣିଛୁ?
ଆଚ୍ଛା, କିଏ ବାବୁ ଭାଇ? ମୁଁ ବି ତ ନିଜେ ଜାଣିନି।
ତୋ ଭଳିଆ 10,000 ଉଠା ଚୁଲି ଆଇଲେ ବି ବାବାଇର ତା ପାଦର ନକର ଗୋଟେ ଧୂଳିକୁ ସରି ହବନି ବେ।
ଚାଟ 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 ଚାଟ, ତୁ ଭଲ କି ଚାଟ। ଆରେ ଭାଇ, ତୁ ନିଜେ ଚାଟିବୁ ବୋଲି କଣ ସବୁ ପବ୍ଲିକ ଚାଟିବେ? ସୋ ଏବେ ଆସିବା ମେନ୍ ଟପିକ ଉପରକୁ। ଆକ୍ଚୁଆଲି ରୋଷ୍ଟ କରିବାର ଲାୟକ କୋଉ ଜିନିଷଟା, ଯୋଉଟା କି ହେଲା ଏଇ ଗୀତଟିର ଯୋଉ ଭିଜୁଆଲଟିକୁ ସୁଟ୍ କରାଯାଉଛି, ମାନେ ସେଇ ଗୀତଟିର ଭିଜୁଆଲକୁ ଭାଇ ରୋଷ୍ଟ କରିବା ଦରକାର। ଆଉ ସେ ଗୀତଟି ଯେତେବେଳେ ସୋସିଆଲ ମିଡିଆ ସାଇଡକୁ ଆସିବ, ନୋ ଡାଉଟ ତମ ଭାଇ ବି ରୋଷ୍ଟ କରିବ ସେ ଗୀତଟିକୁ। କାରଣ ମୁଁ ନିଜେ ଦେଖିଲି ଭାଇ, ସେଠି ସେ ପଛପଟେ ଶିବଙ୍କୁ ରଖିକି ତା ସାମ୍ନାରେ ଭାଇ ଗଞ୍ଜେଇ ଫଞ୍ଜେଇ ଧରି ଭାଇ ଜୋରଦାର ଭାବରେ ନାଚୁଛନ୍ତି, ହାତରେ ବନ୍ଧୁକ ଧରିକି ବି ନାଚ ହଉଛି। ମାନେ ଶିବଙ୍କ ଆଗରେ ନାଚିକି ସେମାନେ ଠାକୁରଙ୍କୁ ନିହାତି ଭାବରେ ସେଠି ଅପମାନ କରୁଛନ୍ତି। ବଟ୍ ୟେସ୍, ଯେହେତୁ ଷ୍ଟୁଡିଓ ଭର୍ସନରେ ସେସବୁ ଜିନିଷ କିଛି ନଥିଲା, ତ ଷ୍ଟୁଡିଓ ଭର୍ସନକୁ ରୋଷ୍ଟ କରିବା ମୋ ହିସାବରେ ମୂର୍ଖାମି। ବଟ୍ ୟେସ୍, ଯେତେବେଳେ ଏଇ ଭିଡିଓଟି ଆସିବ, ତାର ଭିଜୁଆଲ ଭର୍ସନ ଆସିବ, ତାକୁ ସମସ୍ତେ ଗୋଡେଇ ତୋଡେଇ ରୋଷ୍ଟ କରିବା ଦରକାର। ସେଇ ଜିନିଷଟାକୁ ଦେଖିକି ନିହାତି ଭାବରେ ତା ନାଁରେ କମ୍ପ୍ଲେନ ଦବା ଦରକାର। ତାକୁ ନେଇକି ପୁଣି ଯେମିତି ସେ ଭିତରେ ଆଗରୁ ପଶିଥିଲା, ସେମିତି ଆଉ ଥରେ ପଶିବା ଦରକାର। ଆଉ ତା ସାଙ୍ଗରେ ବାବୁ ଭାଇ ପ୍ରଡକ୍ସନ, ମାନେ ବାବୁ ଭାଇଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ମାନେ ମୁଁ ବୁଝିପାରୁନି, ଉଦିତକୁ ନେଇକି ତମେ ଯାହା ବି ସବୁ ମେକିଂ କରୁଛ, ତମ ମାଇଣ୍ଡରେ କେବଳ ତାକୁ ନେଇକି ସବୁ ନେଗେଟିଭ ଜିନିଷ କାହିଁକି ଅଛି? ପୂର୍ବରୁ ମୁଁ ଉଦିତ ଗୋଟେ ଗୀତକୁ ରୋଷ୍ଟ କରିଥିଲି, ମାନେ ଯୋଉ ଗୀତରେ ଉଦିତ ଖାଲି ସେ ଝିଅକୁ ଧରିକି ଭାଇ ଯୋଉ ରେଟରେ ଗୋଡା ତୋଡା ହଉଛନ୍ତି, ମାନେ ସେମାନେ ଭାବି ଦେଇଛନ୍ତି ଯେ ଏଇଟା ଆମ ଓଡିଆ ଇଣ୍ଡଷ୍ଟ୍ରି ନୁହଁ, ଏଇଟା ଆମେ କୋଉ ଫରେନ୍ ଇଣ୍ଡଷ୍ଟ୍ରି ରହୁଛୁ।
और अभी तो रुको, क्लाइमैक्स अभी बाकी है।
ସୋ ଏବେ ଉଦିତ ଏଇଟା ବି କହିପାରିବ
ଯାଉନ ତ ଫୁସାର କେତେ ପାଣି ମାଗିଆ ଯିବୁ, ଟି ସିରିଜ କମ୍ପାନୀ ବାଲାକୁ କହିବୁ।
ସୋ ତାର ରିପ୍ଲାଏ ମୁଁ ଉଦିତକୁ ଦେବାକୁ ଚାହିଁବି। ମାନେ ଫରେନ୍ କଣ୍ଟ୍ରିରେ ଝିଅ ମାନେ ବିଚ୍ ରେ ଭାଇ ବିକିନି ପିନ୍ଧି ସବୁ ବୁଲୁଛନ୍ତି, ତୁ ଯାଉନୁ ପୁରୀ ବିଚ୍ ରେ ବିକିନି ପିନ୍ଧିକି ବୁଲିବୁ? ବୁଲି ପାରିବୁ କି? କାଇଁ ବୁଲି ପାରିବୁନି? କାହିଁକିନା ଏଇଟା ଆମ ଓଡିଶା, ଆମ ଓଡିଶାର ଯୋଉ କଲଚର ଚାଲୁଛି, ଆମକୁ ତାକୁ ନେଇକି ଚାଲିବାକୁ ପଡିବ। ଆମେ ଓଡିଶାଟାକୁ ଫରେନ୍ ଜମା ଭାବିବାନି। ସୋ ଟି ସିରିଜରେ କଣ ହଉଛି, ସେଠି କଣ ହଉଛି, ସେଟା ତୁ ଆମକୁ ଏକ୍ସାମ୍ପଲ ଜମା ବି ଦେନା। ଆମ ଓଡିଶାରେ ଓଡିଆ ପବ୍ଲିକକୁ କଣ ଦରକାର, ତମ ମାନଙ୍କୁ ତାକୁ ମାଇଣ୍ଡରେ ରଖିକି କଣ୍ଟେଣ୍ଟ ତିଆରି କରିବା ଦରକାର। ଆଉ ମୁଁ ବି ତତେ ଏଠି ଓପନ ଚ୍ୟାଲେଞ୍ଜ କଲି, ତୁ ମୋ ବିଷୟରେ ବି ଭାଇ ପତା ଲଗା, ମୋ ସୋସିଆଲ ମିଡିଆ ଚାରିଆଡେ ଘାଣ୍ଟ, ମତେ ଚିହ୍ନିଥିବା, ମତେ ଜାଣିଥିବା ସବୁ ପବ୍ଲିକକୁ ଭଲ ଭାବରେ ପଚାର। ମୁଁ ଭାଇ କିଛି ବି ସେସବୁ ଜିନିଷ, ଆଲତୁ ଫାଲତୁ ଜିନିଷ ଭାଇ ସେବନ ହିଁ କରେ ନା। ସେସବୁ ଜିନିଷ ଭାଇ ମୁଁ ବହୁତ ମାତ୍ରାରେ ଦୂରରେ ରହେ। ଆରେ ଭାଇ, ମୁଁ ନିଜେ ଚାହା ବି ପିଏ ନା, ବାକି ସେସବୁ ଜିନିଷ ଭାଇ ମୋ ପାଇଁ ବହୁତ ଭାଇ ଦୂର। ଆଉ ରହିଲା ଭାଇ ତୋର ଭାଷା କଥା, ଯଦି ତୁ ଫ୍ୟୁଚରରେ କେବେ ବି, ମାନେ ଏବେ ବି ହଉ କି ଭାଇ କେବେ ବି ହଉ, ଯଦି ମତେ ନେଇକି କେବେ ବି ତୁ ରୋଷ୍ଟ କରୁ କି ଭାଇ ମତେ ନେଇକି କେବେ ବି ତୁ ଭିଡିଓ କରୁ, ଆଉ ତୋର ଭିଡିଓରେ ଯଦି ମତେ ନେଇକି ଗୋଟିଏ ପଦ, ଗୋଟିଏ ବି ଭାଷା ୟୁଜ ହେଇଥିବ, ତାହେଲେ ମୁଁ ତତେ ନୁହଁ, ପୁରା ଓଡିଆ ଇଣ୍ଡଷ୍ଟ୍ରିର ଯେତେ ଜଣ କ୍ରିଏଟର ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯିଏ ବି ରୋଷ୍ଟ କର ଭାଇ, ମତେ କିଛି ବି ଫରକ ପଡେ ନା। ବଟ୍ ୟେସ୍, ଭାଷା ଯଦି କେହି ୟୁଜ କରିଥିବ, ତାହେଲେ ଡାଇରେକ୍ଟ ଭାଇ ଦେଖା ହେବା ମାମୁଁ ଘରେ, ସେଇଠି ହିଁ କଥା ହେବା। ସୋ ଏବେ ଭାଇ ସବୁ ଜିନିଷ ଆପଣମାନଙ୍କ ପାଇଁ ମୁଁ କ୍ଲିୟର କରିଦେଲି। ମତେ ଷ୍ଟୁଡିଓ ଭର୍ସନ ଗୀତଟି ଶଙ୍କର ଶଙ୍କରର ଆକ୍ଚୁଆଲିରେ ଭଲ ଲାଗିଛି, ବଟ୍ ଯୋଉ ମ୍ୟୁଜିକ ଭିଡିଓଟି ସୁଟ୍ କରାଯାଉଛି, ସେଥିରେ ମୁଁ ଟୋଟାଲ ମାତ୍ରାରେ ଖୁସି ନାହିଁ କି ମୋର ଭାଇ ସପୋର୍ଟ ସେ ଗୀତଟିକୁ ସେତେବେଳେ ଜମା ବି ରହିବ ନାହିଁ। ସୋ ଏବେ ଭାଇ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କୁ ଗୀତଟି ଆକ୍ଚୁଆଲିରେ କେମିତି ଲାଗିଛି? ମୁଣ୍ଡା ନିଜେ ସେସବୁ ଜିନିଷକୁ ଖାଇକି କାହାକୁ ପରକୁ କହିବା ଠିକ ୟା ଭୁଲ, ତା ପାଇଁ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ କର। ଆଉ ଭାଇରାଲ ଭିଡିଓ କେମିତି ଲାଗିଲା, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ କର। ତ ଦେଖା ବା ଗୋଟେ ଜବରଦସ୍ତ ଭିଡିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦୋସ୍ତ, ରୋଷ୍ଟ ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.